ହାଇ ଗାଇସ୍, ଆମେ ଆଜି ଆସି ପହଞ୍ଚି ଯାଇଛୁ ଚଉଣିମାର ସୁରରେ।
क्या बोला तूने?
ପବନ ଆଉ ମେଘ ଆସିବାର ସମ୍ଭାବନା ଅଛି। ତ ସିଧାସଳଖ ଆଜି ଆମେ ଆସିକି ପହଞ୍ଚିଛେ ସନ ଭାଇ ପାଖରେ। ତ ଆସନ୍ତୁ ଏଇଠିକି। ତ ଆଜି ଯୋଉ ତମ ଅଞ୍ଚଳକୁ ଯୋଉ ମେଘଟା ହେଇଛି, ତ ଆପଣଙ୍କୁ କଣ ଫାଇଦା ଅଛି?
ସାପ, ବେଙ୍ଗ।
ଆଉ କଣ ଫାଇଦା ଅଛି? ମାନେ ମେଘ ହେଲେ ତମ ପାଇଁ ଭଲ କି ଭଲ ନୁହଁ?
ଆମର ଭଲ ନାହିଁ, ବେଶୀ ଆମ୍ବ, ନଡ଼ିଆ ମଡ଼ିଆ ସବୁ ପଡୁଛି।
ତ ଆପଣମାନେ ଦେଖିପାରୁଥିବେ, ଆମେ ତାଙ୍କ ମୁହଁରୁ କିଛି ଶୁଣିବା ପାଇଁ ପାଇଲେ କି ସେ କହୁଛନ୍ତି କି ମେଘ ପାଗ ହେଲେ ସାପ, ବେଙ୍ଗ ଇତ୍ୟାଦି ଦେଖିବା ପାଇଁ ମିଳିବ। ଆଉ ଆମ୍ବ ଗଛରେ ପଡ଼ିଲେ ସେ ତାଙ୍କ ଘରରୁ ନେଇକି ଆମ୍ବ ଆଚାର କରିକି ଖାଉଛନ୍ତି ନା କଣ? ଆମେ ପୁଣି ସିଧାସଳଖ ଯାଇ ପହଞ୍ଚିବା ସୁମନ ଭାଇ ପାଖରେ। ତ ସୁମନ ଭାଇ, ଆପଣ କୁହନ୍ତୁ, ଆପଣଙ୍କ ଅଞ୍ଚଳରେ ଯୋଉ ଏତେ ଜୋରସେ ମେଘ ଆସିଛି, ଆପଣଙ୍କୁ କଣ ଫାଇଦା ଅଛି ନା ଫାଇଦା ନାହିଁ?
ଆଜ୍ଞା, ସବୁଠାରୁ ବଡ଼ ଫାଇଦା ହେଲା ଶିବର ଆମ୍ବ ଚୋରି କରିବାଟା।
क्या बोला तूने?
ହେଲା, ଆଉ ମେଘ ହବାର ବଡ଼ ଫାଇଦା ହେଲା ମାଛ ଧରିବା। ହେଲା, ସାଞ୍ଜରାଇ ଗୋଟେ କଲ୍ ଲଗେଇବା, ଯିବା ଆଲୁକର ପଡ଼ିଆ ପଡ଼ିଆ ମାଛ।
ଆକ୍ଚୁଆଲି ମୁଁ ଏ ରିପୋର୍ଟର ନୁହଁ, ଆକ୍ଚୁଆଲି ମୁଁ ଗୋଟେ ଚୋର ପାଖକୁ ଯାଇଥିଲି, ଯେହେତୁ ଇଏ ଗୋଟେ ବଡ ଚୋର। ଗାଇସ୍, ଆମେ ସିଧାସଳଖ ଗୋଟେ ଗାଡ଼ିରେ ଯାଉଛନ୍ତି। ଭାଇ ପଳେଇଲେ, ଫେରାର ହେଇଗଲେ। ଭାଇ, ଟିକେ ଠିଆ ହବ ନା? ତ ଆପଣଙ୍କୁ ଯୋଉ ମେଘ, ଯୋଉ ଏତେ ଜୋରସେ ଯୋଉ ପବନ ଦଉଛି, ମେଘ ଯୋଉ ଆଇଲା, ଆପଣ ଖୁସି ଅଛନ୍ତି ନା ନାହାନ୍ତି? ବହୁତ ଖୁସି ଅଛନ୍ତି। ମେଘ ହଉନି, ସରି ସରି, ମୋର ଭୁଲ ହେଇଛି। ଆଉ ମେଘ ଯୋଉ ହେଇନି, ଯୋଉ ପବନଟା ହଉଛି, ଆପଣଙ୍କୁ କେତେ ଖୁସି ଲାଗିଲା?
ଆଜ୍ଞା, ବହୁତ ଖୁସି ଲାଗିଲା, କାହିଁକି ନା ଏ ଯୋଉ ଆମ୍ବ ଗଛ ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ, ଆମ ଗାଁ ଇଏ ଗୋଟେ ଗୋଟେ ଚୋର ଗାଈ।
ଏ ସବୁ ଗୋଟେ ଗୋଟେ ବଡ ବଡ ଡକାୟତ। ଏଇଖିଣା 8-9 ବର୍ଷ ଛୁଆ ହେଇଛନ୍ତି।
One hour later.
ତ ଗାଇସ୍, ଦେଖିପାରୁଥିବେ କେତେ ଜୋର ସେ ବରଫ ମାଡ଼ ହଉଛି। ତ ଦେଖନ୍ତୁ, ଆକାଶରୁ କୁଆ ପଥର ଖସୁଛି। ରାସ୍ତାକୁ ଦେଖିପାରୁଛୁ, କୁଡେଇ ଗଲାଣି ଗାଇସ୍। ଆମର ଆଇଫୋନ ନୁହଁ, ସେଥିପାଇଁ ଭଲସେ ଦେଖାଉନି। ତ ଦେଖିପାରୁଥିବେ, ଦେଖନ୍ତୁ କେତେ କୁଡେଇ ଯାଇଛି। ଆମ ପିଣ୍ଡାରେ ବି ଆସିକି ପଡିଛି ଗାଇସ୍, ଦେଖନ୍ତୁ। ଭାଇ ସାହେବ, ରାସ୍ତାକୁ ଯାଇ ହଉନି ଗାଇସ୍। ଘଡଘଡି ମାରିଛି, କାରଣ ଘଡଘଡି ମାରିଦେଲେ କେତେବେଳେ କଣ ହେଇଯିବ, ସେଥିପାଇଁ ଯାଉନି।
ଉଠାଲେ ରେ ଦେବା, ଉଠାଲେ ରେ ବାବା।
ତ ଦେଖିପାରୁଥିବେ କେତେ କଣ ମେଘ ହେଲାଣି, କେତେ କୁଆପଥର ଦେଖନ୍ତୁ ଗାଇସ୍। ମାନେ ବହୁତ ଜଣଙ୍କର ଆଜି ଆଜବେଷ୍ଟ ଭାଙ୍ଗି ଯାଇଥିବ, କାହିଁକିନା ଯେତେ ବଡ ବଡ ପଡୁଛି। ତ ଦେଖନ୍ତୁ କେତେ ବଡ ବଡ ପଡୁଛି, କେତେ ବଡ ବଡ। କଳିଯୁଗ ଆସିଗଲାନି ତ ସମସ୍ତଙ୍କ ଘର ଦ୍ୱାର ଭାଙ୍ଗିଯିବ। ତ ଦେଖିପାରୁଥିବେ କେତେ ଉଚ୍ଚ ପବନ ବି ଦଉଛି। ତ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ବହୁତ ଦିନ ତ ନୁହଁ, ବହୁତ ବର୍ଷ ପରେ କୁଆପଥର ଆଜି ପଡିଛି। ପାକିସ୍ତାନ ଆଉ ଭୁଲ କୁଆପଥର ପକଉନାହିଁ ତ। କିନ୍ତୁ ଚାରି ପାଞ୍ଚଟା ଆସିକି ମୋ ମୁଣ୍ଡ ଫୁଣ୍ଡରେ ବାଟେଇ ସାରିଲାଣି। ଏପଟେ କଣା ବାଟେ ଆସିକି ଦେଖ ଖସୁଛି ମାଲୁ। ଗାଇସ୍, ପ୍ରବଳ ମାତ୍ରାରେ ମେଘ, ପ୍ରବଳ ମାତ୍ରାରେ ମେଘ ହଉଛି। ମେଘ ହେଲା ପରେ ବି ମୁଁ ତମକୁ କିଛି ଭ୍ୟୁ ଦେଖିବା ପାଇଁ ଚାହିଁବି। ଏମିତି ପରିସ୍ଥିତିରେ ଗାଇସ୍, ଯୋଉ ଆଜବେଷ୍ଟ ଫାଜବେଷ୍ଟ କଣ ତାର ଅବସ୍ଥା ହବ ଭାଇ ସାହେବ, ଆପଣ ଆବାଜ ବି ଶୁଣିପାରୁଥିବେ। ପୁଣି କୁଆପଥର ପଇଲା ଭାଇ ସାହେବ, ଦେଖନ୍ତୁ ଦେଖନ୍ତୁ, ଆଜବେଷ୍ଟ ଉପରେ କେମିତି ଖେଳୁଛି କୁଆପଥର ଦେଖ ଭାଇ ସାହେବ। ଚାରି ପାଞ୍ଚଟା, ଚାରି ପାଞ୍ଚଟା ଦେଖିପାରୁଥିବେ ଗାଇସ୍, ଆବାଜ ବି ଶୁଣିପାରୁଥିବେ। ଆଜି ଦେଖନ୍ତୁ, ମୁଁ ତମକୁ ସାଉଣ୍ଡ ଟିକେ ଦେଖାଉଛି। ଓ ମଜା ଆସିଯାଉଛି ଗାଇସ୍, ହେଲେ ମଜା ସହିତ ବହୁତ କ୍ଷତି ବି ଚାଲିଛି। ଆଜିକାଲି ଆମ ଆଜବେଷ୍ଟ ଭାଙ୍ଗିଯିବ। ଆମ ଆଜବେଷ୍ଟ ଖାଲି ନୁହଁ, ଯେତେ ଜଣ ଘରକୁ ମେଘ ହେଇଛି ଆଜି ସମସ୍ତଙ୍କର ଗଲା। ତ ଦେଖିପାରୁଥିବେ କୁଆ ପଥର ପଡିଛି। ଦେଖ, ଖାଲି ସାଉଣ୍ଡ ଶୁଣ, ସାଉଣ୍ଡ ଶୁଣ ଗାଇସ୍, ସାଉଣ୍ଡ ଶୁଣ।
ठीक है।
ମେଘର ଅଂଶ ଆହୁରି ବଢିବାକୁ ଲାଗୁଛି। ତ ମେଘ ହଉନି, ମେଘଠୁ ଅଧିକ କୁଆ ପଥର ପଡୁଛି। ତ ଦେଖିପାରୁଥିବେ ଆପଣମାନେ, ଆମ ଆଜବେଷ୍ଟ ଦେଖିପାରୁଥିବେ ବିଳ ହେଇଗଲାଣି। ଆଜବେଷ୍ଟ ଭାଙ୍ଗିଯିବ ଗାଇସ୍। ଭାଇ ସାହେବ, କଣ କଣ ଏଠି କଣ? ମା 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 ମା, ପୁରା କାଶ୍ମୀର ପାର୍ଟି ହେଲା ଗାଇସ୍, ପୁରା କାଶ୍ମୀର। ଆଜି ପୁରା ଗାଁ ପୁରା କାଶ୍ମୀର ହେଇଗଲା। ଆଉ ଏଇଠି ଦେଖନ୍ତୁ କେତେ ବରଫ ଭାସୁଛି, କେତେ ଭାସୁଛି ଦେଖ ଭାଇ, ଦେଖନ୍ତୁ ଗାଇସ୍।
ବରଫ କେତେ ଦେଖନ୍ତୁ, କୁଆ ମାନେ ଅଲଗା ପ୍ରକାର। ଦେଖ ଦେଖ, ତମେ ଖାଲି ଆଜବେଷ୍ଟକୁ ଦେଖ, ଆଜବେଷ୍ଟ ଉପରେ କେମିତି। କାହା କାହା ଅଞ୍ଚଳକୁ ମେଘ ହେଇଛି ଆଉ ଏମିତି କୁଆ ପଥର ପଡ଼ିଛି, ପ୍ଲିଜ କମେଣ୍ଟ କରିବେ। ବରଫ ଦେଖନ୍ତୁ ଗାଇସ୍, କାହାର ବରଫ ଦରକାର ଆମକୁ କୁହନ୍ତୁ ଆଇସ୍କ୍ରିମ ବନେଇବା ପାଇଁ। ଆମ ପାଖରେ ପୁରା ସଫିସିଏଣ୍ଟ ବରଫ ଅଛି। କାହାର ଆଇସ୍କ୍ରିମ ବନାଯିବ ଖାଲି କୁହନ୍ତୁ, ନାଇଁ ବରଫ ସପ୍ଲାଏ କରିଦେବ। ଦେଖନ୍ତୁ ଗାଇସ୍, ପୁରା ବରଫ କେମିତି କୁଡ଼େ ଯାଇଛି। ଖାଲି ବରଫ ଉଠାଅ, ଉଠେଇକି ଆଇସ୍କ୍ରିମ ବନେଇ ଖାଅ। ତ ଗାଇସ୍, କୁଆପଥର ଦେଖିପାରୁଥିବେ। ଆଉ କୁଆପଥରକୁ ମୁଁ ଏଇଠି ଆମେ ଚାଖିବା ପାଇଁ ଯାଉଛେ। ମିଠା ନାଉଛି, ଲୁଣିଆ ନାଉଛି, ଖଟା ନାଉଛି। ତ ଦେଖନ୍ତୁ, ନାଇସ୍। ଗଛର ପତ୍ର ବି ଝଡ଼ି ଯାଇଛି କୁଆ ମାଡ଼ରେ। ତ ଆପଣମାନେ ଦେଖିପାରୁଥିବେ, ଆମେ ସିଧାସଳଖ ଆସି ପହଞ୍ଚି ଯାଇଛେ ବାଲେଶ୍ୱର ସହରରେ। ବାଲେଶ୍ୱର ସହରରେ ପହଞ୍ଚିଲେ ଗାଇସ୍, ଆମ ଘର ଏଇଟା। ଆଉ ଗାଇସ୍, ଦେଖିପାରୁଥିବେ ବରଫ କେତେ କୁଡ଼େ ଯାଇଛି। ତ ଆଇସ୍କ୍ରିମ ବନାଯିବ। ତ ଗାଇସ୍, ଦେଖିପାରୁଥିବେ, ସିଧାସଳଖ ଆମେ ଆସି ପହଞ୍ଚି ଯାଇଛେ ବରଫ ପାଖରେ। ତ ବରଫ ଦେଖିପାରୁଥିବେ କେତେ କେତେ ବରଫ। ଏ ବରଫକୁ ନେଇକି ଆଇସ୍କ୍ରିମ କରିଦେଲେ ପ୍ରବଳ ପଇସା। ହଁ, ସିଧାସଳଖ ଆମେ ଗାଇସ୍ କୁଆପଥର ଆଣିବା ପାଇଁ ଯାଉଛେ। ତ ଦେଖିପାରୁଥିବେ କେତେ କୁଆପଥର ପଡ଼ିଛି। ଗାଇସ୍, ଦେଖିପାରୁଥିବେ କୁଆପଥର, କେତେ କୁଆପଥର ପଡ଼ିଛି। ଆଜି ସେ ବାଜେ ଭାଙ୍ଗି ଅବସ୍ଥା ନେଇ। ତ ଦେଖିପାରୁଥିବେ ଗାଇସ୍, ବିଳ ଫିଳ ହେଇଯାଇଛି, ଦୁନିଆ ପ୍ରବଳ ବିଳ ହେଇଯାଇଛି। ତ କୁଆପଥର ପାଇଯାଇଛୁ ଗାଇସ୍। କୁଆପଥର ନେଇକି ଆଜି ଆଇସ୍କ୍ରିମ ହବ। କେତେ କୁଡ଼େ ହେଇଛି, ପୁରା ଅପଳ। ତ ଦେଖିପାରୁଛୁ, ଆମର ଆଜି ଆଇସ୍କ୍ରିମ ହବାର ସମ୍ଭାବନା ଅଛି। ଏଇଠି ରଖନ୍ତୁ।
ଅସମ୍ଭବ, ଅସମ୍ଭବ।
ତ ଦେଖିପାରୁଥିବେ କେତେ କୁଆପଥର ମେଘର ଖସିଛି। ଭାଇ ସାହେବ, କୁଆପଥର କେତେ ଦେଖିପାରୁଥିବେ। ଆମର ବ୍ୟକ୍ତି ଜଣକ ସାଉଁଟିକି ଆଣିଛନ୍ତି କୁଆପଥର ପ୍ରବଳ, ଗୋଟେ ମାଡ଼ିଏର ମାଡ଼ିଏ, ଯାହାକି ଆମର ଆଇସ୍କ୍ରିମ ହେଇକି ଗାଁ ସାରା ବଣ୍ଟା ଯିବ। ସମସ୍ତେ ତ ଗାଇସ୍ ଫ୍ରିଜରୁ ଦେଖିଥିବେ ବରଫ ବାହାରିବାର, ହେଲେ ଆକାଶରୁ ବାହାରିବାର ବରଫ କେବେ ଦେଖିନଥିବେ। ଦେଖି ନିଅନ୍ତୁ, ଆମର ମାଡ଼ିଆ ଧରି ଚାଲୁଛନ୍ତି, ଚାଲ।
No, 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 no.
ଦେଖନ୍ତୁ, ମେଘ ହେଲା ପରେ ପରିବେଶ କିଛି ଏପରିକା। ଏଇ ଦେଖ।
और अभी तो रुको, क्लाइमैक्स अभी बाकी है।
ଆ ନେଇକି ଆ। ମା, କେତେ ବରଫ! ଥାଉ ଥାଉ। ଫ୍ରିଜରୁ ତ ବାହାରୁଥିବ ବରଫ ସବୁ ଦେଖିଥିବେ, ହେଲେ ଆକାଶରୁ ପଡିଥିବା ବରଫକୁ କେହି ଛାଡୁନାହାନ୍ତି। ରାସ୍ତାଘାଟ ସେଇଠି ପଡୁଛି, ସବୁଆଡେ ଥଣ୍ଡା ହଉଛି। ଦେଖିପାରୁଥିବେ, ସେ ବରଫ ନେଇକି ବିକିବେ ବୋଲି ପୁରା ଭାରି ତରତର। ପ୍ରବଳ ମାତ୍ରାର ବରଫ। ବରଫ କି କରିବୁ ନେଇକି?
No, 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 no.
ଶଳା ନୁବୁଡା, ଆ ପଳେଆ ପଳେଆ। ଗାଇସ୍, ଆମେ ଚାଲିଲୁ ଗାଁ ବୁଲିବା ପାଇଁ। ତ ଦେଖିବା କେମିତି କ'ଣ, କେଇଠି କେଇଠି ବରଫ ପଡୁଛି, କ'ଣ ଅବସ୍ଥା ହେଇଛି, ତ ଦେଖିବା ପାଇଁ ଚାଲିଲୁ। ଆମ ଟୁଇଁ ଧରିକି ଚାଲିଛି ବରଫ। ବରଫ ନେଇ କି କରିବୁ? ଆଇସ୍କ୍ରିମ କରିବୁ କି? ହେ, ସମସ୍ତେ ବରଫ ସାଉଣ୍ଡ ଦେଖିଛନ୍ତି। କେତେ କିଲୋ ବାପାଲି ବରଫ ରଖିଛି? ତ ବରଫ ଆପଣ କ'ଣ କରିବେ? ଗାଇସ୍, ବରଫ ମାଡ଼ରେ ଦେଖିପାରୁଥିବେ କେତେ ପତ୍ର ଝଡ଼ି ପଡ଼ିଛି ପ୍ରବଳ ମାତ୍ରାରେ। ବୁଝିଲ ତ, ବରଫ ନେଇକି ଯା, ଆଇସ୍କ୍ରିମ ବନେଇ ଖାଇଯିବ, ପାଣି ହେଇଯିବ ସବୁ। ଆଗ ତ ଏଠି ପିଣ୍ଡା ପିଣ୍ଡା ପୁରା ଫୁଲ ହେଇଗଲାଣି ପାଣିରେ। ଗାଇସ୍, ଗୋରୁ ଯାଇଥିଲେ ଚରିବା ପାଇଁ, ଗୋରୁମାନଙ୍କର ଦେହର ଅବସ୍ଥା ଥିବନି, ବରଫ ତାଙ୍କ ଉପରେ ପଡି ଯାଇଥିବ।
ତ ଦେଖିପାରୁଥିବେ, ବରଫ ସାଉଣ୍ଡ ଆଡ଼େ ସମସ୍ତେ ବିଜି। ତ ଆଣିଲେ ଆମର ବରଫ। ମା! କେତେ ବରଫ! ଯିବା ନା ବରଫ ନେଇକି? ପାଗଳ ହେଇଯାଇଛି। ତ ଗାଇସ୍, ବହୁତ ଜୋରସେ ମେଘ ହେଇଛି ଆଜି ପ୍ରବଳ ମାତ୍ରାରେ, ଆଉ ପବନ ବି ଏତେ ମାତ୍ରାରେ ହେଇଛି ଯେ ସେଇ ଘରଟା ଯୋଉ ଦେଖାଉନି, ସେଇ ଘରଟାରେ ଆଜବେଷ୍ଟ ଫାଜବେଷ୍ଟ ଆଣିକି ଉଡେଇକି ଏପଟ ସେପଟ ସବୁ ଫୋପାଡ଼ି ଦେଇଛି। ହେଠି ନେଇ ପଡିଥିଲା ଗାଇସ୍। ଆମେ ଯାଇକି ମୁଁ ଆଉ ଏ ଦିଟା ଭାଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛୁ, ଖରାପ ଭାବିବେନି। ତ ଆମେ ତିନି ଜଣ ଯାଇକି ଏଠି ମାନେ ସାଉଣ୍ଡ ସୁଆଣ୍ଡିକି ଆଣିକି ପୁଣି ବାପସ ରଖିଲେ। ଖରାପ ଭାବିବେନି, ଏନେ ତେଣୁ ଭାଷା ବାହାରି ଯାଉଛି। କଣ କରିବା?